ହାଇ ସାଙ୍ଗମାନେ, ମୁଁ ରଞ୍ଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଯୋଉ ଭାଇ ଭଉଣୀମାନେ ଆପଣମାନେ କି ୱେଟ୍ କରିଥିଲେ ଆମର OSF କେବେ ଆସିବ, ତ ଆପଣମାନଙ୍କୁ ଜାଣିସାରିଥିବେ ଅଲରେଡି କି ଆପଣଙ୍କର OSF 2025 ମସିହାରେ ହିଁ ଆସିବ। ତ ତାର ପୁରା ନୋଟିସ୍ ଫୋଟିସ୍ ପୁରା ଆସିଯାଇଛି, ଆମର ଭ୍ୟାକେନ୍ସି ସଂଖ୍ୟା ବି ବଢିଛି। ତ ଯୋଉ ଆପଣଙ୍କର OSF ମାନେ ରିଟେନ୍ ଏକ୍ଜାମ ହବ, ସେଇ ରିଟେନ୍ ଏକ୍ଜାମ ଆପଣମାନେ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଫିଜିକାଲ ପାଇଁ ଡାକିବ। ତ ଫିଜିକାଲରେ ମାନେ କଣ କଣ ମାନେ ରିକ୍ୱାର୍ଡ ଅଛି, ମାନେ ହାଇଟ୍ ୱେଟ୍ କେତେ ଦରକାର, ତାପରେ ଆମର ଯୋଉ ରନିଂ ହବ କେତେ ମିନିଟ୍ ଭିତରେ ମାରିବାକୁ ପଡିବ, ଦେଖିବି ଆମର କେତେ ଲଙ୍ଗ ଜମ୍ପ, ବ୍ରଡ ଜମ୍ପ କେତେ କଣ ଅଛି, ଏସବୁ ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା। ଯଦି ଜାଣିନାହାନ୍ତି ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଡିଟେଲ ଆପଣଙ୍କୁ ବୁଝେଇ କହିଦେବି କି ଆମର କେତେ କଣ ହାଇ ଜମ୍ପ ଦରକାର। ସେ ଫିଜିକାଲଟା ସାଙ୍ଗମାନେ, ଭାଇ ଭଉଣୀ ମାନେ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ ଯଦି OSFRB କଥା ଦେଖିବା, ତ ସେଠି ଫିଜିକାଲରେ ହିଁ ମ୍ୟାକ୍ସିମମ୍ ପିଲା କଟି ଯାଇଥିଲେ। ତ ଫିଜିକାଲଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଫିଜିକାଲଟି ଆପଣମାନେ ଭଲସେ କରୁଛନ୍ତି, ତ ଆରାମରେ ଆପଣମାନେ ସିଲେକ୍ସନ ହେଇ ଚାକିରି କରିବେ। ଯଦି ଫିଜିକାଲରେ ଆପଣମାନେ ଟିକେ କମି କରିଛନ୍ତି, ତ ଆପଣମାନେ କଟି ଯାଇ ପାରନ୍ତି। ତ ଚାଲନ୍ତୁ, ଫିଜିକାଲରେ କଣ କଣ ଅଛି ଡିଟେଲ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା। Physical measurement test for all category qualify only. ତ ଚାଲନ୍ତୁ, ଯୋଉ ଭାଇ ଭଉଣୀ OSF ରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତାଙ୍କର ହାଇଟ୍ ୱେଟ୍ କେତେ ଦରକାର ଦେଖିବା। ତ ଅନରିଜର୍ଭ ଅର୍ SEBC main ମାନଙ୍କର ହାଇଟ୍ କେତେ ଦରକାର ନା ଆମର 167 cm height ଦରକାର। ସେଠୁ କମ ହେଲେ କାଟି ଦେଇ ପାରନ୍ତି, ବେଶୀ ହେଲେ ଚଳିବ, କିଛି ନାହିଁ। ୱେଟ୍ ଦରକାର ତାଙ୍କର 55 କେଜି। ତ ନେକ୍ସଟ ଦେଖିବା, ଚେଷ୍ଟ ତାଙ୍କର କେତେ ଦରକାର ନା 79 cm ଦରକାର, ମାନେ ଯୋଉଟା କି ଫୁଲେଇବାକୁ କହିନଥିବେ ସେତେବେଳେ ଅନଏକ୍ସପାଣ୍ଡେଡ। ଆଉ ଯେତେବେଳେ ଛାତି ଫୁଲେଇବାକୁ କହିବେ, ସେତେବେଳେ ଆପଣଙ୍କର ଚେଷ୍ଟଟା 84 cm ହବା ଦରକାର। ଯଦି ସେଠୁ କମ ହଉଛି, ତ ସେଠି ଆପଣଙ୍କୁ କାଟିଦେବେ। ତ ବେଶୀ ହେଲେ କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ଅନରିଜର୍ଭ ଅର୍ SEBC women, ତାଙ୍କର ହାଇଟ୍ ଦରକାର ନା 158 cm ଦରକାର। ତ ସେଠୁ କମ ହେଲେ କାଟିଦେବେ। ଆଉ ତାଙ୍କର ୱେଟ୍ କେତେ ନା 47.5 କେଜି ୱେଟ୍ ଦରକାର। ସେଠୁ କମ ହେଲେ ବି କାଟିଦେବେ। ତ ବେଶୀ ହେଲେ କିଛି ପ୍ରୋବ୍ଲେମ ନାହିଁ। ତାଙ୍କର ଚେଷ୍ଟ ୱେଟ୍ ମପାଯାଏନି। ନେକ୍ସଟ ଦେଖିବା ଆମର ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ। ତ ଆମର SC ST main ମାନଙ୍କର ହାଇଟ୍ କେତେ ଦରକାର ନା 163 cm height ଦରକାର ଏବଂ ୱେଟ୍ ଦରକାର 50 କେଜି ଏବଂ ତାଙ୍କର ଚେଷ୍ଟ କେତେ ଦରକାର ନା 76 cm ଏବଂ ଅନଏକ୍ସପାଣ୍ଡେଡ ଆଉ ଏକ୍ସପାଣ୍ଡେଡ ହଉଛି ତାଙ୍କର 81 cm। ତ ଏଥିରୁ ଯଦି କମ ହଉଛି, ତାହେଲେ ସେଥିରେ ଆପଣଙ୍କୁ କାଟିଦେବେ। ଅଧିକ ହେଲେ କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ଦେଖିବା schedule caste or schedule tribe women ମାନଙ୍କର, ST SC women ମାନଙ୍କର ହାଇଟ୍ କେତେ ଦରକାର ନା 153 cm ଏବଂ ତାଙ୍କର ୱେଟ୍ ଦରକାର 45 କେଜି। ତ ଏଠି ଲେଖା ହେଇଛି ଦେଖନ୍ତୁ, there shall be minimum 5 cm difference between unexpanded and expanded chest. ତ ସେତିକି ଡିଫରେନ୍ସ ରହିବ। ନେକ୍ସଟ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ଏଥିରେ ଏକରେ କଣ ଦେଇଛି ନା only the candidate who have qualified in the physical measurement test shall be allowed to participate in the physical efficiency test. ତ ଆପଣମାନେ ଯୋଉ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ୍ୱାଲିଫାଇ ହେବା ପରେ, ତ ସେଠି ଆପଣମାନେ ମାନେ କ୍ୱାଲିଫାଇ ହେଇକି ପାସ୍ ହେଇକି ଆସିବା ପରେ ଆପଣମାନଙ୍କୁ ମାନେ ଆଲାଉ କରିବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ 2 ନମ୍ବର ଅଛି, the physical efficiency test shall be qualifying in the nature and 3 number ଅଛି, the physical efficiency test shall comprise of the following events namely. ତ ଆପଣଙ୍କର ଯୋଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ସେଠି କଣ କଣ ହବ ନା ଏରେ ଅଛି ଆପଣଙ୍କର ରନିଂ 1.6 କିଲୋମିଟର, ଯୋଉଟା କି 1600 ମିଟର ରନିଂ। ଏଟା ଆମର ମେଲ୍ ମାନଙ୍କର, ଭାଇମାନଙ୍କର କେତେ ଦରକାର ନା ସେମାନେ କଭର କରିବେ ସେ ଡିଷ୍ଟାନ୍ସକୁ, 1600 ମିଟର ରନିଂକୁ ବା 1.6 କିଲୋମିଟର ରନିଂକୁ କଭର କରିବେ 6 ମିନିଟ୍ ଭିତରେ। ଯଦି 6 ମିନିଟ୍ ଭିତରେ ଆପଣମାନେ ମାନେ କ୍ଲିୟର କରୁଛନ୍ତି, ତ ସେଠି ଆପଣମାନେ କ୍ୱାଲିଫାଇ କରିବେ। ଯଦି 6 ମିନିଟ୍ ଅଧିକ ସମୟ ନେଉଛନ୍ତି, ତ ସେଠି ଆପଣଙ୍କୁ ଡିସକ୍ୱାଲିଫାଇ କରିଦେବେ। ତ ଏଠି ଲେଖା ହେଇଛି ଦେଖନ୍ତୁ, male candidate covering the distance of 1.6 kilometer beyond 6 minute will be declared as disqualified. ତ 6 ମିନିଟରୁ ଅଧିକ ସମୟ ହେଲେ ସେଠି ଆପଣଙ୍କୁ ଡିସକ୍ୱାଲିଫାଇ କରିଦେବେ। ନେକ୍ସଟ ଦେଖିବା ବିରେ, running for 1.6 kilometer for female candidate. ତ ଫିମେଲ ମାନଙ୍କର କେତେ ନା 1.6 କିଲୋମିଟରକୁ ମାନେ 8.5 ମିନିଟରେ କ୍ଲିୟର କରିବାକୁ ପଡିବ। ଯଦି ସେଠୁ ସେମାନେ ବେଶୀ ସମୟ ନେଇଯାଉଛନ୍ତି, ତ ସେଠି ତାଙ୍କୁ କାଟିଦେବେ। ଯଦି 8.5 ମିନିଟ ଭିତରେ ଯଦି ସେମାନେ କ୍ଲିୟର କରୁଛନ୍ତି, ତାଙ୍କ ପାଇଁ ଭଲ। ତ ସିରେ ଦେଖିବା ବ୍ରଡ ଜମ୍ପ। ବ୍ରଡ ଜମ୍ପ ଯୋଉଟା ଆମର ଲଙ୍ଗ ଜମ୍ପ, ସେଟା କ୍ୱାଲିଫାଇ ଲେନ୍ଥ ତାର କେତେ ନା 4.00 meter for male ମାନଙ୍କ ପାଇଁ 4 ମିଟର ବ୍ରଡ ଜମ୍ପ ମାରିବାକୁ ପଡିବ। ସେଇଟା ଆମର କେତେଟା ଆଟେମ୍ପ୍ଟରେ ନା ଆମର ତିନିଟା ଆଟେମ୍ପ୍ଟରେ ମାରିବାକୁ ପଡିବ। ଯଦି ତିନିଟା ଆଟେମ୍ପ୍ଟରେ ଯଦି ସେମାନେ କ୍ୱାଲିଫାଇ କରିପାରିବେ ନାହିଁ, ତ ସେଠି ସେମାନଙ୍କୁ ଡିସକ୍ୱାଲିଫାଇ ବୋଲି ଡିସକ୍ୱାଲିଫାଇ କରାଯିବ। ଏବଂ 4 ଫୁଟ ଇନ୍ not ଲେଖା ହେଇଛି ଦେଖନ୍ତୁ, 4.00 meter in not clear in three attempt will be declared as disqualified. ତ ଡିରେ ଦେଖିବା ବ୍ରଡ ଜମ୍ପ ଆମର ଫିମେଲ ମାନଙ୍କର କେତେ ନା 2.75 ମିଟର ଅଛି ତାଙ୍କ ପାଇଁ ଏବଂ ସେଟାକୁ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡିବ। ଯଦି ତିନିଟା ଆଟେମ୍ପ୍ଟରେ କ୍ଲିୟର କରିପାରୁନାହାନ୍ତି, ତ ସେଠି ସେମାନଙ୍କୁ ଡିସକ୍ୱାଲିଫାଇ କରାଯିବ। ତ ଇରେ ଦେଖନ୍ତୁ, ହାଇ ଜମ୍ପ କେବଳ ଆମର ମେଲ୍ ମାନଙ୍କର ଅଛି, ଭାଇମାନଙ୍କର।
ହାଇ ଜମ୍ପ କେତେ ନା ହାଇ ଜମ୍ପଟା ଆମର 1.38 ମିଟର, ମାନେ 4.5 ଫୁଟ, ଯୋଉଟା କି ଆମର SSARBରେ ବି ସେତିକି ହାଇ ଜମ୍ପ ଥିଲା। ସେଇଟା ବହୁତ କଷ୍ଟ। ତ 1.38 ମିଟର, ଯୋଉଟା କି ଆପଣଙ୍କୁ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡିବ। ଯଦି ତିନିଟା ଆଟେମ୍ପ୍ଟରେ ଆପଣମାନେ କ୍ଲିୟର କରିପାରୁନାହାନ୍ତି, ତ ସେଠି ଆପଣମାନଙ୍କୁ ଡିସକ୍ୱାଲିଫାଇ କରାଯିବ। ଏଠି ଦେଖନ୍ତୁ, if a candidate fail to qualify in the any of the above event, her or she the shall be disqualified from the recruitment process. ଯଦି ଏଇ ସବୁ ଇଭେଣ୍ଟରେ ଆପଣମାନେ କ୍ୱାଲିଫାଇ କରିପାରୁନାହାନ୍ତି, ତ ସେଠି ଆପଣଙ୍କୁ ଡିସକ୍ୱାଲିଫାଇ କରିଦେବେ। ସେଇ ଆପଣଙ୍କର ସେଇ ଇଏ ଡିସକ୍ୱାଲିଫାଇ କରିଦେବେ। ତ ନେକ୍ସଟ ଡ୍ରାଇଭିଂ ଟେଷ୍ଟ ଯାହାର ଥିବ ତାଙ୍କୁ ମାର୍କ ମିଳିବ। ଦେଖନ୍ତୁ ଭାଇ ଭଉଣୀମାନେ, ଆମର ରନିଂଟା ହଉଛି ବହୁତ ମାନେ ହାର୍ଡ କହିବାକୁ ଗଲେ, କାହିଁକି ନା ଆମର ଯଦି ଦେଖିବା SSARBରେ ବହୁତ ଭାଇ ଭଉଣୀ ଭାଇମାନେ ଆମର ରନିଂରେ କଟି ଯାଇଥିଲେ। ଆମର 6 ମିନିଟ୍ ଭିତରେ ମାନେ ପ୍ରାୟତଃ ବହୁତ ମିନିମମ୍ ପିଲା ହିଁ କ୍ୱାଲିଫାଇ କରିଛନ୍ତି ଏବଂ ମ୍ୟାକ୍ସିମମ୍ ପିଲା ମାରି ପାରିଲେ ନାହିଁ। ଆମର ରନିଂରେ ବି ବହୁତ ପିଲା କଟିଛନ୍ତି। ତାପରେ ଯଦି ସବୁଠୁ ବେଶୀ ଯଦି ଦେଖିବା, ଆମର ହାଇ ଜମ୍ପରେ ସବୁଠୁ ବେଶୀ ଭାଇମାନେ କଟିଛନ୍ତି। ତ 4.5 ଫୁଟ ହାଇ ଜମ୍ପ ମାରିବାଟା ଏତେ ସହଜ ବି ନୁହେଁ। ଯଦି ଆପଣମାନେ ପ୍ରାକ୍ଟିସ କରୁଛନ୍ତି, ତ ସେଇଟା ଆପଣଙ୍କ ଏତେ ବି କଷ୍ଟ ନୁହେଁ। ତ ଯଦି ଆପଣଙ୍କର ଫିଜିକାଲ ହଉନି, ତ ଆପଣମାନେ ଫିଜିକାଲ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଯଦି କରୁଛନ୍ତି ଭଲ କଥା, ଯେତିକି କରୁଛନ୍ତି ତାର 2-3 ଗୁଣା ଅଧିକ ଫିଜିକାଲ ପାଇଁ ପ୍ରସ୍ତୁତି ହୁଅନ୍ତୁ। କାହିଁକିନା ଯଦି ଫିଜିକାଲଟା ଆପଣଙ୍କର ହଉନି ନା, ତ ଏଇ ଜବରେ ଆପଣମାନେ ଚାକିରି କରିପାରିବେ ନାହିଁ। ରିଟିନଟା ଯଦି ଆପଣମାନେ କ୍ଲିୟର ବି କରିଦଉଛନ୍ତି, ତ ଫିଜିକାଲଟା କଷ୍ଟ ଅଛି ନା, ତ ଆପଣମାନେ ଫିଜିକାଲଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଫିଜିକାଲ କ୍ଲିୟର କଲେ ଆପଣମାନେ ଚାକିରି ନେଇପାରିବେ। ତ ମୁଁ ଆପଣଙ୍କୁ ଏତିକି କହିବି କି ଆପଣମାନେ ଫିଜିକାଲ ପାଇଁ ପୁରା ପ୍ରାକ୍ଟିସ କରନ୍ତୁ। ଦିନ ସକାଳ ସନ୍ଧ୍ୟା ହାଇ ଜମ୍ପ ମାରନ୍ତୁ, ରନିଂ କରନ୍ତୁ, ଲଙ୍ଗ ଜମ୍ପ ମାରନ୍ତୁ, ପ୍ରାକ୍ଟିସ କରନ୍ତୁ। ଦେଖିବେ ନିହାତି ଆପଣଙ୍କର ଫିଜିକାଲ ଇମ୍ପ୍ରୁଭମେଣ୍ଟ ହବ। ଆପଣମାନେ 4.5 ଫୁଟ ହାଇ ଜମ୍ପ ବି କ୍ଲିୟର କରିବେ, ଲଙ୍ଗ ଜମ୍ପ ବି, ଏବଂ ଆପଣମାନେ 1600 ମିଟର ରନିଂ ବି 6 ମିନିଟ୍ ଭିତରେ ମାରିବେ ଭାଇମାନେ। ଆଉ ଭଉଣୀମାନେ ବି, ଆପଣମାନେ ବି 8.5 ମିନିଟ୍ ଭିତରେ ଆପଣମାନେ ଆରାମରେ 1600 ମିଟର ରନିଂ କ୍ଲିୟର କରିବେ। ତ ସେଥିପାଇଁ ସକାଳ ସନ୍ଧ୍ୟା ପ୍ରାକ୍ଟିସ କରନ୍ତୁ, ନିହାତି ଆପଣମାନେ କ୍ଲିୟର କରିପାରିବେ। ତ ମୁଁ ରହୁଛି।